ଘୋଡ଼ଲାଗି ସରିବା ପରେ ମହାପ୍ରଭୁଙ୍କୁ ୬ ମୂର୍ତ୍ତି ସୁବର୍ଣ୍ଣ ଅଳଙ୍କାର ମଧ୍ୟ ଲାଗି କରାଯାଇଥିଲା। ଏହାପରେ ବନ୍ଦାପନା ସାରି ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା। ଶ୍ରୀମନ୍ଦିର ଭକ୍ତଙ୍କ ଦାନରୁ ମିଳିଛି 300ରୁ ଉର୍ଦ୍ଧ୍ୱ କେଜି ରୂପା, ଛାଉଣି ହେବ ରତ୍ନ ପଲଙ୍କ। ପତିତପାବନ ମନ୍ଦିର ପରମ୍ପରା ଅନୁଯାୟୀ ପ୍ରତିବର୍ଷ ମାର୍ଗଶିର ଶୁକ୍ଳ ଷଷ୍ଠୀରୁ ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ବିଗ୍ରହମାନେ ଘୋଡ଼ ପରିଧାନ କରିଥାନ୍ତି। ସପ୍ତାହର 7 ଦିନରେ 7 ରଙ୍ଗର ଘୋଡ଼ ବସ୍ତ୍ର ଲାଗି ହୋଇଥାଏ। ରବିବାର ଲାଲ, ସୋମବାର କଳାଛିଟା ମିଶା ଶୁକ୍ଳ, ମଙ୍ଗଳବାର ବାରବଟିଆ, ବୁଧବାର ନୀଳ ରଙ୍ଗ, ଗୁରୁବାର ବସନ୍ତ ରଙ୍ଗ, ଶୁକ୍ରବାର ଶୁକ୍ଳ ଧଳା ଓ ଶନିବାର ଚତୁର୍ଥା ବିଗ୍ରହ କଳା ରଙ୍ଗର ଘୋଡ଼ାଲାଗି ହୋଇଥାନ୍ତି। ମଖଲମ ଓ ସୂତା କପଡ଼ାରେ ଦରଜି ସେବକମାନେ ଘୋଡ଼ା ତିଆରି କରିଥାନ୍ତି। ମହାପ୍ରଭୁଙ୍କର ଏହି ଘୋଡ଼ ସ୍ୱତନ୍ତ୍ର ଶୈଳୀରେ ପ୍ରସ୍ତୁତ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।